19 ନମ୍ବର ୱାର୍ଡ ପାଇଁ ବିଜୁ ଜନତା ଦଳର ନବନିର୍ବାଚିତ କାଉନସିଲର ୱାର୍ଡବାସୀ ନିର୍ବାଚିତ କରିଛନ୍ତି।
ତ ଏ ଯେଉଁ ଶ୍ରେୟ କାହାକୁ ଦେବେ ଏବଂ ୱାର୍ଡ ପାଇଁ ନୂଆ ପ୍ରୋଜେକ୍ଟ କ'ଣ ରଖିଛନ୍ତି, କ'ଣ ବିକାଶର ମୁଦ୍ଦା?
ଦେଖନ୍ତୁ, ଆଜିର ଏ ଯେଉଁ ବିଜୟ, ଏ ବିଜୟ ହେଉଛି ମୋ ୱାର୍ଡ଼ବାସୀଙ୍କର ବିଜୟ। ଏ ବିଜୟ ହେଉଛି ମୋର ୱାର୍ଡ଼ର ପ୍ରତ୍ୟେକ ଗୁରୁଜନ, ପ୍ରତ୍ୟେକ ମା, ପ୍ରତ୍ୟେକ ଯୁବକ ଏବଂ ପ୍ରତ୍ୟେକ ଛାତ୍ରମାନଙ୍କର ବିଜୟ। ଏ ବିଜୟ ହେଉଛି ଆମ ସମସ୍ତ 19 ନମ୍ବର ୱାର୍ଡ଼ର ସମସ୍ତ ପରିବାରର ଇଏ ହେଉଛି ବିଜୟ। ଆଉ ଏ ବିଜୟ ପାଇଁ ମୁଁ ପ୍ରଥମେ ଶ୍ରେୟ ଦେବି ମୋ ୱାର୍ଡ଼ର ଅଗଣିତ ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏକ ଐତିହାସିକ ବିଜୟ ଏ 19 ନମ୍ବର ୱାର୍ଡ଼ରେ କରେଇଛନ୍ତି। ମୁଁ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମୋ ୱାର୍ଡ଼ର ସମସ୍ତ ସୁବିଧା ଅସୁବିଧାକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ମୋର ଗ୍ରାମଦେବୀ ମା ମଙ୍ଗଳା, ମା ତାରିଣୀ, ମା ଗାୟତ୍ରୀ ମୋ ଏ ୱାର୍ଡ଼କୁ ସମସ୍ତେ ଆଶୀର୍ବାଦ କରନ୍ତୁ। ମୋ ୱାର୍ଡ଼ବାସୀଙ୍କର ବାବା ସାଇ ବାବା ଏ ୱାର୍ଡ଼ବାସୀକି ଘଣ୍ଟ ଘୋଡ଼େଇ ରଖନ୍ତୁ। ୱାର୍ଡ଼ର ସମସ୍ତ ସୁବିଧା ଅସୁବିଧାକୁ ଆଗାମୀ ଦିନରେ ପୂର୍ଣ୍ଣ କରାଯିବ, ଏହି ବିଶ୍ୱାସ ସହିତ ଆଜି ଏ ବିଜୟ ଯାତ୍ରା ଆମେମାନେ ୱାର୍ଡ଼ ପରିକ୍ରମା କରୁଛୁ।
ଖୁସି ତ ନିଶ୍ଚିତ ଅଛି। ଚୌଦ୍ୱାରବାସୀଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମୋର ଗୁରୁ, ମୋର ଇଷ୍ଟ ଗୁରୁଜନମାନ ସମସ୍ତଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ଶାଶୁ, ଶ୍ୱଶୁର, ସ୍ୱାମୀଙ୍କର ଆଶୀର୍ବାଦ ଅଛି। ସେଥିପାଇଁ ଆଜି ଆମେ ଜୟଯୁକ୍ତ ହେଇଛୁ। ନବୀନ ପଟ୍ଟନାୟକର ଲୋକପ୍ରିୟତା ଅଛି, ବିଜୁ ଜନତା ଦଳର ତେଣୁ ବିଜୟ ହେଇଛି। ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆମର ପୂର୍ବତନ ବିଧାୟକ, ତାଙ୍କର ଆଶୀର୍ବାଦ ରହିଛି। ନିଶ୍ଚିତ ଭାବରେ ଚୌଦ୍ୱାରର ଉନ୍ନତି ପ୍ରଗତି ହେଲା ଆମର ଲକ୍ଷ୍ୟ। ଚୌଦ୍ୱାର ମୋର ପରିବାର, ଚୌଦ୍ୱାରବାସୀଙ୍କର ଯାହା ଇଚ୍ଛା ଅଛି ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଲୋକମାନଙ୍କର ମତ ନେଇକି ଆମେ କାମ କରିବୁ, ସେବା କରିବୁ, ଏଇଟା ହେଲା ଲକ୍ଷ୍ୟ।